ଖରିଫ ଚାଷ ଚାଲିଛି। ଓଡ଼ିଆ ଘରେ ମୁଖ୍ୟତଃ ଅକ୍ଷୟ ତୃତୀୟାରୁ ଚାଷ ଅନୁକୂଳ ହୋଇଥାଏ। ହେଲେ ଆଦିବାସୀ ପରମ୍ପରା ଟିକେ ନିଆରା, କାରଣ ପରିବେଶ ସହିତ ଜଡ଼ିତ ଆଦିବାସୀଙ୍କର ପ୍ରଥା ଆଉ ପରମ୍ପରା। ସେମାନଙ୍କର ଚାଲିଚଳଣି ମଧ୍ୟ ଅନ୍ୟମାନଙ୍କଠାରୁ ଖୁବ୍ ନିଆରା। ଗାଁ ଦାଣ୍ଡରେ ଲିପା ପୋଛା ସହିତ ଝୋଟି ଚିତା ପଡ଼ିଛି। କନ୍ଧ ଜନଜାତିର ପୂଜକ ବେଜୁଣୀ ଏବଂ ବିଶେଷ ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ପୂଜାର ନାଁ କୁଇ ଭାଷାରେ ବିଚା ପାର୍ବୁ, କିନ୍ତୁ ସାଧାରଣ ଲୋକମାନେ ଏହାକୁ ବିହନ ପରବ ବୋଲି କହିଥାନ୍ତି। ଚାଷ ଜମିରେ ବିହନ ବୁଣିବା ପୂର୍ବରୁ କନ୍ଧ ଜନଜାତିରେ ପାରମ୍ପରିକ ରୀତିରେ ଘରେ ସାଇତା ହୋଇଥିବା ବିହନକୁ ପୂଜା କରାଯାଏ। ଆଉ ସେହି ପୂଜା ବିହନକୁ ନିଜ ଜମିରେ ବୁଣିଲେ ଭଲ ଫସଲ ହେବା ସହିତ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେଠି ଆମର ଗାଁର ଜାନି, ଦିଶାରୀ, ସିସା ଆଉ ବେଜୁଣୀ ମାନେ ଥିବେ ଆଉ ସାନ୍ତ ଥିବ, ସେମାନଙ୍କୁ ନେଇକି ଗାଁର ପୂଜା ହୁଏ। ସେମାନେ ଆମର ଯେଉଁ ଜାଙ୍ଗିରି ଦେବୀ ଅଛନ୍ତି, ସେ ଜାଙ୍ଗିରି ଦେବୀରେ ପ୍ରଥମେ ପୂଜା କଲା ପରେ ଗାଁର ସମସ୍ତ ଘର ଘର ସେଟା ପୂଜା ହୁଏ। ସେଇ ପୂଜାରେ କିଏ ନଡ଼ିଆ ପୂଜା କରନ୍ତି ତ କିଏ କୁକୁଡ଼ା ପୂଜା କରନ୍ତି।
ଆମର ପୂର୍ବପୁରୁଷମାନେ ଏଇ ପରମ୍ପରାଟା ରଖିଛନ୍ତି, ଆମେ ମଧ୍ୟ ତାହାକୁ ହିଁ ଆମେ ଫଲୋ କରୁଛୁ। ତ ଆମେ ଯେତିକି ଦେଖି ଆସୁଛୁ, ଆମର ପୂର୍ବପୁରୁଷମାନେ ଯେଉଁ ପରମ୍ପରା ଜାରି ରଖିଛନ୍ତି, ସେ ଦ୍ୱାରା ଆମେ ବି କରୁଛୁ ଆଉ ଫସଲ ମଧ୍ୟ ଭଲ ହୁଏ।
ବେଜୁଣୀ 7ଟି ଶିଆଳି ପତ୍ର ଠୋଲାରେ ଚାଉଳ ରଖନ୍ତି। ସେହିଠାରେ ବିହନ ଓ କୃଷି ଉପକରଣ ରଖି ଧୂପ ଦୀପ ଦେଇ ପୂଜା କରିଥାନ୍ତି। ଇଷ୍ଟଦେବୀ ଜାଙ୍ଗିଡ଼ି ଦେବତାଙ୍କୁ ଆବାହନ କରିଥାନ୍ତି ବେଜୁଣୀ। ସୂର୍ଯ୍ୟ, ଇନ୍ଦ୍ର, ଧରଣୀ ପେନୁ, ହାରାପେନୁ, ଗ୍ରାମ ଦେବତାଙ୍କୁ ଆବାହନ ସହିତ ପୂଜାରେ ସନ୍ତୁଷ୍ଟ କରେ ବେଜୁଣୀ। ପୂଜାରେ ବଳି ପ୍ରଥା ମଧ୍ୟ ରହିଛି। ସୁପ୍ରିମକୋର୍ଟଙ୍କର କଟକଣା ସତ୍ତ୍ୱେ କୁକୁଡ଼ା, ଛେଳି ଏବଂ ଘୁଷୁରୀ ବଳି ଦେଇଥାନ୍ତି। ପୂଜା ପରେ ପାଣି ସିଞ୍ଚନ କରି ବିହନକୁ ବିଶୋଧନ କରାଯାଏ। ସେହି ବିଶୋଧିତ ବିହନକୁ ନେଇ କନ୍ଧ ଜନଜାତି ଡଙ୍ଗର ପାହାଡ଼ରେ ବିହନ ବୁଣିଥାନ୍ତି।
ଆମ ପୂଜା କୁକୁଡ଼ା ଆରେ ନଡ଼ିଆ ଆରେ ଘୁଷୁରି ମାନେ ପୂଜା କରିବୁ। ଆମର ନୂଆଟା ସେ ଚାଷବାସ କରୁଛି ନାଇଁ କି, ସେଟା ପାଇଁ କୁକୁଡ଼ା ଆରୁ ନଡ଼ିଆ ଘୁଷୁରି ସବୁ ପୂଜା କରିବୁ। ସେ ତସା ବସା ଭଲ ଥିବ ବୋଲି, ସବୁ ଭଲ ଥିବ ବୋଲି, ଆମେ ଭଲ ଥିବ ବୋଲି, ସେଟା ଜମି ବଡ଼ ଭଲ ଥିବ ବୋଲି ସେଟା ପୂଜା କରିବୁ।
ମାଟି ଦେବତା, ଆକାଶ ଦେବତା, ଇନ୍ଦ୍ର ଦେବତା ଆଉ ଡଙ୍ଗର ଦେବତା, ଆପଣଙ୍କର ଗଙ୍ଗା ପୂଜା, ଏ ସମସ୍ତଙ୍କୁ ସେ ନୈବେଦ୍ୟ କରେ। ହେ ଠାକୁରମାନେ, ମୁଁ ମଞ୍ଜିଟିଏ ବୁଣିଲି, ସେଥିରେ ଅଙ୍କୁରିତଗମ ହେଉ ଏବଂ ଭଲ ଫସଲ ହେଉ। ଏଇ ନୈବେଦ୍ୟଟା ଦାନ କଲା ପରେ ସେ ମଞ୍ଜିଟିକୁ ନେଇ ଜମିରେ ବୁଣେ ଏବଂ ତାଙ୍କର ବିଶ୍ୱାସ ରହିଛି ଯେ ଏଭଳି କଲେ ଫସଲ ଭଲ ରୁହେ।
କନ୍ଧ ଜନଜାତିଙ୍କର ପ୍ରତିଟି ଗାଁରେ ବିଚା ପାର୍ବୁ ପାଇଁ ଦିଶାରୀ, ଜାନି, ସାଉନ୍ତା ଏବଂ ବେଜୁଣୀକୁ ଡାକି ବୈଠକ କରନ୍ତି ଗ୍ରାମବାସୀ। ବୈଠକରେ ବିଚା ପାର୍ବୁ ଦିନ ଧାର୍ଯ୍ୟ କରି ଲଗ୍ନ ବାହାର କରନ୍ତି ଦିଶାରୀ। ଜାନି ଓ ସାଉନ୍ତା ପୂଜା ପାଇଁ ସମସ୍ତ ବ୍ୟବସ୍ଥା କରିଥାନ୍ତି। ବିଶେଷ କରି ଧାନ, ମାଣ୍ଡିଆ, କାନ୍ଦୁଲ, ଜନା ବିହନକୁ ନେଇ ଏହି ବିଚା ପାର୍ବୁ ପାଳନ ହୋଇଥାଏ। ପ୍ରକୃତି ପ୍ରତି ସମର୍ପଣ ଭାବ ପାଇଁ ଏମାନଙ୍କୁ ପ୍ରକୃତି ପ୍ରେମୀ ବୋଲି ବିବେଚନା କରାଯାଏ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।